ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଉଛି ସୋମବାର, ବହୁତ ବଢ଼ିଆ ଦିନ, ଭଗବାନ ଶିବଙ୍କର ଆଜି ଦିନ। ତ ମୁଁ ଗାଧେଇ ପାଧେଇ ପଳେଇ ଆସିଲାଣି, ଟିକେ ଚା ବସାଉଥିଲି, ଚା ହେଉଛି। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ କି ମୁଁ ଯେବେ ଭିଡ଼ିଓ ଅପଲୋଡ଼ କରିବି, ତାର ପ୍ରଥମ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ସ୍ନେହା ସ୍କୁଲ ଯାଇଛି ଭାରି, ସୋନୁ ଅଙ୍ଗନବାଡ଼ି ଯାଇଛି। ଘର ପୁରା ଫାଙ୍କା, କେହି ନାହାନ୍ତି ଘରେ ଆଜି। ବୋଉ ଦାଣ୍ଡରେ କ'ଣ କରୁଛନ୍ତି। ସ୍ନେହାକୁ ସକାଳେ ପାଣି ଆସିଲାନି, କାଲି ଗୋଟେ ଦିନ ଛାଡ଼ି ଗୋଟେ ଦିନ ଦେଉଛି ପାଣି। ଆଉ କାଲି ପାଣି ଦେବା, ଆଜି ଦେଇନି, କାଲି ଦେବ। ତ ମୁଁ ଗାଧେଇକି ଆସିଲି, ଚା ଭିତରେ ଏବେ ମୋ ଚା ରେଡ଼ି ହେଇଗଲା, ଯାଉଛି ଏବେ ଖାଇ ଦେଇକି ଆସେ। ଆଜି ବେଲେ ତାଟିଏ ନେଇଛି, ଚା ପିଇକି ଯିବି। ମୁଢ଼ି, ଚା ଆଉ ମିକ୍ସଚର୍, ବିସ୍କୁଟ୍ ଟିକେ ପକେଇ ଖାଇଦେଇ ଆସେ। ଆଗେ ମୁଢ଼ି ନେଇଆଇଲି। ଫ୍ୟାନ୍ଟା ଦେଇଛି, ପୁରା ଗରମ ଲାଗୁଛି। ଆପଣମାନେ ସବୁ କ'ଣ କରୁଛନ୍ତି କହିବେ। ମୁଁ ତ ମୋ ଜଳଖିଆ ଖାଇବି, ସବୁ ପକେଇଦେବି। ପକେଇଦେଲି, ବିସ୍କୁଟ୍ ପକେଇଦେବି। ଖାଇ ଖାଇ ଚାଲୁ। ତ ଏବେ ମୁଁ ଆସି ରୋଷେଇ କରୁଥିଲି, ଏବେ ରୋଷେଇ କରୁଛି। ଆପଣମାନେ ସବୁ କ'ଣ କରୁଛନ୍ତି କହିବେ। ଆପଣମାନେ ସବୁ କ'ଣ କରୁଛନ୍ତି କହିବେ। ମୁଁ ରୋଷେଇ କରୁଥିଲି, ସୋମବାର ପର୍ଯ୍ୟନ୍ତ ଗାଧେଇନି, ତାକୁ ଗାଧେଇ ଦେବି। ମୁଁ ଏଇଠି ଭାତ ଡାଲମା ଫୁଟୁଛି ଆଉ କଲରା ଆଳୁକୁ ଭାତରେ ପକାଇ ଦେଇଛି, ସେମିତି ଖାଇଦେବୁ। ଖରା ସବୁଭଳିଆ ହେଉଛି ନା, ଆଉ କ'ଣ, ଏତେ ବିରକ୍ତି ଲାଗୁଛି ଏ ଖରା। ସ୍ନେହା ଯାଇଛି ସ୍କୁଲ, ସ୍ନେହା ଆସିବ 11:30 ବେଳେ ସ୍କୁଲରୁ ଆସିବ। ସେ ଆସିଲା ବେଳକୁ ମୁଁ ରୋଷେଇ କରିଦେଇଥିବ ତରକାରୀ। ଆସିବ ତ ମାମା ଭୋକ କଲା। ଆଜି ଗାଧଉନଥିଲା, ମୁଁ ତାକୁ ଗାଧେଇ ଦେଇକି ଛାଡ଼ି ଦେଇକି ଆସିଲି। ବୋଲି ନ ଗାଧେଇଲେ ପଡ଼ିଯାଉଛି ଚଷମାଟା। ନ ଗାଧେଇଲେ ଆଉ 11ଟା ବେଳେ ଯେଉଁ ଆସିବ ନା, ଆଉ ଗାଧେଇବନି, ଆଉ ଭଲ ଲାଗୁନି ଆଉ ଗାଧେଇବାକୁ, ଆଉ ଗାଧେଇବନି, ସେମିତି ଧୋଇ ଧୋଇ ହେଇକିରି ଖାଲି ବୁଲିବ। ଏବେ କାମ ସବୁ ସରିଗଲା ପରେ ଯାଇକି ବସିବି। ମୁଁ ଭିଡ଼ିଓଟା କାଲି ରାତି 11ଟା ହେଇଗଲା ଏଡ଼ିଟ୍ କରିକି ଶୋଇବା ଯାଇ। ଦେଖ ସୋମନ କେମିତି ଥଣ୍ଡାରେ କେମିତି ଦେଖାଯାଉଛି ଦେଖିଲ, ଶୁକୁଟି ଯାଇ ସହଜେ ଲଣ୍ଡା ହେଇକି ଗୋଟେ କେମିତି କେମିତି ଲାଗୁଥିଲା, ଆଜି ଶୁକୁଟି ଯାଉଛି ଥଣ୍ଡା ହେଇକି, ହାତ ଗୋଡ଼ ସବୁ କେମିତି ଅସନା କରିଛି। ଖେଳୁଥିଲା, ଗୋଟେ ବାଡ଼ି ନେଇକି ଖେଳୁଛି। ସେମାନେ ମୋ ଚଷମା ଲଗେଇ କେମିତି ଦେଖାଯାଉଛି, ମୋ ପାୱାର ଚଷମା ଇଏ ସେ ଲଗେଇବୁ ତ ଆଖି ଡୋଳା ହେଇଯିବ। ସେମାନେ ଗୋଟେ ଟିଚର ଭଳିଆ ଲାଗୁଛି।
ଇଏ କଣ ଦେଖୁଛି, ଏଇଥିରେ ମୋଟା ଦେଖାଯାଉଛି। ତ ପୁରା ଗନ୍ଦା ଦେଖାଯାଉଛି।
ଇଏ ଚଷମା ପିନ୍ଧି ମତେ ଦେଖିଲେ ମୁଁ ଗୋଟେ ଗନ୍ଦା ଦେଖାଯାଉଛି ମତେ, ସୁମନ କହୁଛି।
ନା।
ମୁଁ ଆଖିରେ କାଢ଼ିଦେ, କାଢ଼ିଦେ, ଉ ହେଇଯିବ ଆଖି। ତ ବାବା ଲଗେଇଲେ ବାବାଙ୍କ ମୁଣ୍ଡ କଣ ହେଇଯାଉଛି, ତୁ ଲଗାଉଛୁ କହିଲେ ମୁଁ ଗନ୍ଦା ଦେଖାଯାଉଛି। ଏଟା ଗ୍ଲାସ ଧୋ ନା, ଧରେ ଚିହ୍ନ ହେଇଯାଉଛି, ଦେଖାଯିବନି ଆଖିକି। ଆଉ ସ୍କୁଲ ଫେରୁଛନ୍ତି ନା, ମୁଁ ଭାବିଲି ସ୍ନେହା ଆସିଲା ବୋଲି। କିନ୍ତୁ ଚୁଲି ଆଜି ବଢ଼ିଆ ଜଳୁଛି, ବଢ଼ିଆ ଜଳୁଛି ଚୁଲି। ଧୂଆଁ ବିଲକୁଲ ବି ଧୂଆଁ ନାହିଁ। ଆଉ କ'ଣ କରିବା, ମୁଁ ଯାଉଛି ତ ସବୁ ରୋଷେଇବାସ କରିଦିଏ। ଡାଲମାଟା ଖାଲି ବଘାରି ଦେବି, ଛୁଙ୍କ ଲଗେଇବି। ପିଆଜ ଆଣିବି, ଆଜି ପିଆଜ ଆଣି ଛୁଙ୍କ ଲଗେଇଦେବି ତାକୁ।
ଖଜାନା ବକ୍ସ।
ଖଜାନା ବକ୍ସ କ'ଣ ଗୋଟେ ବାହାରିଲେ?
ହେ, ଆମ ଖଜାନା ବକ୍ସ, ପୁରୁଣା ଖଜାନା ବକ୍ସ।
ଖଜାନା ଭିତରେ ଅଛି?
ହଁ, ଅଛି। ଅଳିଆ ଖଜାନା ଅଛି।
ଅଳିଆ ଖଜାନା, ଖଜାନା ପୁଣି ଅଳିଆ। ଗୋଟେ କାକୁଡ଼ିଟା ହେଇଥିଲା, ତାକୁ ଖାଇଦେବା। ଫାଇନାଲି ମୋ ରୋଷେଇ ସରିଗଲା। ଦେଖନ୍ତୁ କେତେ ଜୋର ଝାଳ, ସବୁ ମୁହଁ ସାରା ଝାଳ। ଏତେ ଗରମ ହେଉଛି କହନି। ଯାଉଛି ଟିକେ କରେଣ୍ଟ ଅଛି, ଫ୍ୟାନ୍ ଟିକେ ବସି ପଡ଼ିବି। ତାପରେ ଆଗରେ ଆଗରେ ସୋମନୁ ଗାଧେଇନି, ତାକୁ ସୋମନୁ ଗାଧେଇ ଦେଇକି ଆସିବି। ଭୂତ ଭଳିଆ ଦେଖାଯାଉଛି। କେଉଁଠି ସୋନୁ? ଦେଖେଇଲୁ, ମୁହଁ ଦେଖେଇଲୁ। ସୋନୁ ମୁହଁ ଦେଖାଉନି, ଭୂତ ଭଳିଆ ଦେଖାଯାଉଛି। ମୁହଁ ଦେଖେଇନି ଆଜି। ସୋନୁ, ଟିକେ ଟିକେ ଦେଖାଯାଉଛି ମୁହଁ। ଆଉ ମୁଁ ଯାଉଛି ଏବେ, ରଖୁଛି। କେତେ ଝାଳ ଭଳିଆ, ଗୋଟେ ଫ୍ୟାନ୍ରେ ବସି ପଡ଼ିବା। ନା ନା, ଓହୋ, ଲୁଗା ମୁଣ୍ଡରେ ଦେବା ପାଇଁ ଇଚ୍ଛା ହେଉନି। ମୁଁ ଘର ଦ୍ୱାର ସବୁ ଓଳେଇ ଆଳେଇ ଦେଇ ସାରିଲିଣି। ଘର ସବୁ ଓଳେଇ ଦେଲି, ଘର ସବୁ କାମ ସାରିଦେଲି। ଏବେ ଟିକେ ଫ୍ୟାନ୍ ଦେଇକି ବସି ପଡ଼ିବା। ତାପରେ ସୋମନ ଗାଧେଇବ। ସୋମନ ମୋ ପିଛେ ପିଛେ ଅଛି, ପିଛେ ପିଛେ। ଟକ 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 ଟକ। ଟିକେ ଟିକେ ତା ମୁହଁ ଦେଖାଯାଉଛି। ଯାଏ ତାକୁ ଗାଧେଇ ଦେଇକି ଆସେ। ତାପରେ ମୁଁ ଏବେ ଖାଇ ପିଇକି ସରିଗଲାଣି ସବୁ ଖାଇବା ପିଇବା। ଏଠି ବସିକି ଟିଭି ଦେଖୁଥିଲି ଆଉ ଶୋଇ ବି ଯାଉଛି। ଭଲ ଲାଗୁଥିଲା ଫିଲ୍ମଟା, ତ ଦେଖୁଛି ବସିକି। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି କହିବେ। ତ ସୋମନୁ ସେଠି ଶୋଇଥିଲା, ମୁଁ ଏବେ ଯାଉଛି ତାକୁ ଶୁଆଇବି ବୋଲି ଯାଉଥିଲି। ବହୁତ ସାରା ଖରା ହେଉଛି ନା, ସବୁ କାମ ମୁଁ ଖରା କଷ୍ଟ ପୂର୍ବରୁ ସବୁ କାମ କରିଦେଲି। ମୁଁ କରିଦେବି, ତାପରେ ଗଡ଼ିବି ଟିକେ। ଏଇ ମୁଁ ରଖୁଛି। ଆଉ କଥା ଉଠିଗଲି, ସେମାନେ ଟ୍ୟୁସନ୍ ଯିବେ ବର୍ତ୍ତମାନ। ଯିବେ ନା, ଏବେ ଜଷ୍ଟ ଗଲେ, ସେମାନେ ଛାଡ଼ିଦେଲି। ତାପରେ ମୁଁ ଟିକେ ସିଲେଇ କରୁଛି ବସିକିନା। ସ୍ନେହା ସୁମନ ପଢ଼ୁଥିଲେ, ପଢ଼ି ସାରିଲେଣି। ତ ମୁଁ ଆସିଲି ଏବେ ରୁଟି କରିବା ପାଇଁ। ସୁମନ ପାଇଁ ଏଠି ଦୁଇପଟ ରୁଟି କରୁଛି। ଦୁଇପଟ ରୁଟି ତା ପାଇଁ ସେକିଦେଲି। ତାତି ଅଛି। ତାହେଲେ ମୁଁ ରୁଟିଟା ବତୁରେଇ ଦିଏ। ଆକ୍ଚୁଆଲି ସେ ଖରାବେଳେ ଶୋଇନି ନା, ଶୋଇପଡ଼ିବ, ସେଥିପାଇଁ ତା ପାଇଁ ରୁଟି ଦୁଇଟା। ଦେଖନ୍ତୁ, ସବୁ ପାଚିଗଲାଣି, ତ ତାକୁ ଜଲ୍ଦି ଜଲ୍ଦି କାଟିଦେବି। ସବୁ କଲରା, ପ୍ରାୟ କଲରା ପାଚିଗଲାଣି, ପାଚି ଆସୁଛି। ସବୁ ପାଚିଯିବ, ମୁଁ ତାକୁ ଭାଜିଦେଲେ ଖାଇଦେବୁ ଆଜି। ତାକୁ ଦେଖିବା, କାଲି ମଙ୍ଗଳବାର ବି ସେମିତି କ'ଣ ଗୋଟେ ସାଧା ଏମିତି କରିବାକୁ ପଡ଼ିବ। ଯାଉଛି ପରିବା କାଟିବି। ତ ଟିକେ ଚା କରିଥିଲି, ଟିକେ ପିଇଦେବା। ତ ଏବେ ଯାଉଥିଲି ପରିବା କାଟିବାକୁ, ଟିକେ ଚା ଥିଲା, ଚା ଟିକେ କରିଦେଲି, ପିଇଦେବା ଟିକେ। ରୁଟି କରିସାରିଲାଣି ସୋମନ ପାଇଁ, ସୋମନ ଖାଇବ। ଆଉ କଲରା ଆଳୁ ଭାଜିଛି। ଥଣ୍ଡା ହେଇଯାଉ, ଥଣ୍ଡା ହେଇଯାଉ, ଥଣ୍ଡା ହେଇଯାଉ, ପିଇବ। କୋଳି ମଞ୍ଜିଟା ସକାଳୁ ପଶିଛି ପାଟିରେ। ମୁଁ ଏବେ କଲରା ଆଳୁ କାଟିଦେବି, ଭାଜିବାକୁ ହେବ।
ସବୁ ଲେଖିପାରୁଛି, କିନ୍ତୁ ତାର କିଛି ମନେ ରହୁନି। ସବୁ ଲେଖିଦେଉଛି ଆଉ କିଛି ତାର ମନ ହିଁ କରି ରଖିପାରୁନି। ସବୁ ଲେଖିଦେଉଛି, କିଛି ମନେ ରଖିପାରୁନି। ଏଠି ଦେଖୁଛି, ABCD ବି ମନେ ରଖି ଲେଖିଦେଉଛି, ତାକୁ ଭୁଲି ପାରୁନି। ତା ନାଁ କ'ଣ ଜାଣିପାରୁନି, କିଏ କିଏ ଚିହ୍ନି ପାରୁନି। କେମିତି ତା ପାଇଁ କ'ଣ ସେ ପାଠ ପଢ଼ିବ ମୁଁ ଜାଣିପାରୁନି।
ନୂଆ ସିଲେଟ ଆଣେ ମୁଁ।
ଫାଇନାଲି କଲରାକୁ ଭାଜିକି ବଘାରିଦେଲି। ଆଉ ତାକୁ ସବୁ ଭାଜି ସାରିଲେ ମୁଁ ଦେଖେଇବି। ତ ମୁଁ ଏବେ ଭାତ ବାଢ଼ିଦେଲିଣି, ଆମେ ଖାଇବୁ, ଯାଉଛୁ ଖାଇବୁ ଏବେ। ଏଇଟା ଆମର, ଏଇଟା ବୋଉଙ୍କ ପାଇଁ ବାଢ଼ିଛି। ଏଇଟା ଦିନର ତରକାରୀ ଥିଲା। ଏ ବୋଉଙ୍କର ଏଇଟା ଏଠି ଥୁଆ ହେଇଛି। ଆଉ ଗୋଟେ ପିଆଜ ଛଡ଼ଉଛି, ଖାଇବୁ। ଏଇଟା ବୋଉଙ୍କର ଲୁଣଟା ଡବାଟା ସେଇଟା ଟେବୁଲ୍ ଉପରେ ଅଛି। ତ ମୁଁ ଏବେ ରଖୁଛି, ଆପଣମାନେ ବି ସମସ୍ତେ ଖାଇ ପିଇକି ଶୋଇଯିବେ। ପୁଣି ଗୋଟେ ଆପଣ ସେଥିରେ ମୁଁ ପୁଣି ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ସେ ପର୍ଯ୍ୟନ୍ତ ଯାଏ tata, bye bye, good night. ମୁଁ ଏବେ ରଖୁଛି। ପଖାଳ ଭାତକୁ କଲରା ଆଳୁ ଭଜା। ଏମିତି ଗୋଲ ଗୋଲ କଲରା ହିଁ ମୋତେ ଭଲ ଲାଗେ। ଭାଇଙ୍କୁ ଟୋଟାଲି ଭଲ ଲାଗେନି ଆକୁ ଖାଇବା ପାଇଁ। ତାଙ୍କୁ ଟିକେ ଲମ୍ବା ଲମ୍ବା ଆଳୁ, ବାଡ଼ି ଭଜା ଆଳୁ ତାଙ୍କୁ ଭଲ ଲାଗେ। ଦିନରେ ଥିଲା ସେ ତରକାରୀଟା, ଆଳୁ ବାଇଗଣ ତରକାରୀ ହେଇଥିଲା, ସେ ଅଛି। ଡାଲମା। ଏବେ ରଖୁଛି, ଆପଣମାନଙ୍କ ସହିତ ପୁଣି ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ଯେଉଁମାନେ ବି ମୋ ଚ୍ୟାନେଲଟିରେ ନୂଆ ଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଫଳରେ କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ତା'ର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ପ୍ଲିଜ୍ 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 ମୋତେ ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବୁବେଳେ ଏମିତି ସପୋର୍ଟ କରୁଥାନ୍ତୁ।